ଜିରାଙ୍ଗ ଗାଁର ମାତୃପିତୃହୀନ 3 ଜଣ ଶିଶୁଙ୍କୁ ଉଦ୍ଧାର କରି ଶିଶୁ ଯତ୍ନ ଗୃହରେ ଥଇଥାନ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଖବର ପାଇ ଶିଶୁ ସୁରକ୍ଷା ଅନୁଷ୍ଠାନର ଦେବାଶିଷ ପାଇକ, ଶଙ୍କର ନାୟକ ଓ ସାନମାତିନା ଶିଶୁ ବିକାଶର ସୁପରଭାଇଜର ଓ ଅଙ୍ଗନବାଡ଼ି ଦିଦି ମିଶି ଉକ୍ତ ଶିଶୁଙ୍କ ଘରେ ପହଞ୍ଚିଥିଲେ। ଉକ୍ତ ଶିଶୁମାନଙ୍କ ଘରେ ପହଞ୍ଚି ପଡ଼ୋଶୀ ଘର ଲୋକେ ଓ ଶିଶୁମାନଙ୍କ ସହ ଆଲୋଚନା କରି ଜାଣିବାକୁ ପାଇଥିଲେ ଯେ ଶିଶୁଙ୍କର ବାପା 2 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ମା ମଧ୍ୟ ଏକ ମାସ ପୂର୍ବେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବାପା ଓ ମାଙ୍କୁ ହରାଇ ଘରର ଆର୍ଥିକ ଅବସ୍ଥା ଶୋଚନୀୟ ଥିବାରୁ ଘରର ବଡ଼ ଝିଅ ବୟସ ମାତ୍ର 12 ବର୍ଷ, ସେ ନିଜେ ଦିନ ମଜୁରୀ କାମ କରି ନିଜର 8 ବର୍ଷର ଭାଇ ଓ 2 ବର୍ଷର ଭଉଣୀକୁ ପ୍ରତିପୋଷଣ କରୁଥିଲେ। କିନ୍ତୁ ତାହା ସେମାନଙ୍କ ପାଇଁ ଯଥେଷ୍ଟ ନଥିବାରୁ ବେଳେବେଳେ ଗ୍ରାମର ଲୋକେ ଓ ଅଙ୍ଗନବାଡ଼ି ଦିଦି ସେମାନଙ୍କୁ ଖାଦ୍ୟ ଖାଇବାକୁ ଦେଉଥିଲେ ଏବଂ ବେଳେବେଳେ ସେମାନେ ଉପବାସ ମଧ୍ୟ ରହୁଥିବା ଶିଶୁମାନେ ପ୍ରକାଶ କରିଛନ୍ତି। ସମସ୍ତ ଘଟଣା ଶୁଣି ସୁରକ୍ଷା ଅନୁଷ୍ଠାନର ଇନ୍ଦୁମତୀ ଦେବୀ ଉକ୍ତ ତିନି ଶିଶୁଙ୍କୁ ନେଇ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଶିଶୁ ମଙ୍ଗଳ ସମିତି ଆଗରେ ଉପସ୍ଥିତ କରାଇବେ। ଶିଶୁ ମଙ୍ଗଳ ସମିତି ନିର୍ଦ୍ଦେଶକ୍ରମେ ଶିଶୁମାନଙ୍କୁ ଯତ୍ନ ଗୃହରେ ଥଇଥାନ କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ବୋରିଗାଁ, ଘୋଡ଼ାଖୁଣ୍ଟା, ଡାବୁଗାଁ ସହ ବ୍ଲକର ବିଭିନ୍ନ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିତର୍କ, ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍, ବକ୍ତୃତା, ସଙ୍ଗୀତ, ସୃଜନ ଲିଖନ, ଶ୍ରୁତଲିଖନ ଓ ହସ୍ତାକ୍ଷର ଓ ନୃତ୍ୟ ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବୋରିଗାଁଠାରେ ଉକ୍ତ କାର୍ଯ୍ୟକ୍ରମ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ପିଙ୍କି ଗୁପ୍ତା ପରିଚାଳନା କରିଥିଲେ। ସେହିଭଳି ଡାବୁଗାଁରେ ପ୍ରସନ୍ନ କୁମାର ଦଣ୍ଡସେନା ଓ ଘୋଡ଼ାଖୁଣ୍ଟାରେ ହେମନ୍ତ ପଣ୍ଡା ପରିଚାଳନା କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସହରର ଅତି ନିକଟ ଗାଁମାନଙ୍କରେ ଦନ୍ତା ହାତୀ, ଯାହାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଜଙ୍ଗଲୀ ହାତୀ ଆସୁଥିବା ନେଇ ଖବର ଆସିଥାଏ। ହେଲେ ବର୍ତ୍ତମାନ ହାତୀ ସହରମୁହାଁ ହେଉଥିବା ଦେଖିବାକୁ ମିଳୁଛି। ପଦ୍ମପୁର ସହର ନିକଟସ୍ଥ ସାଫଲହର, ସତୀଭଟା, ଦେଉଳି, ସାଲେଗଡ଼ି, ଦର୍ବକାଳ ଗାଁରେ ଆଜି ସକାଳୁ ଦନ୍ତାହାତୀ ଆତଙ୍କ ଦେଖିବାକୁ ମିଳିଛି। ଗାଁମାନଙ୍କରେ ଗଳିକନ୍ଦିରେ ହାତୀ ବୁଲୁଥିବାର ଦେଖିବାକୁ ମିଳୁଛି। ଫଳରେ ଅଞ୍ଚଳରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଏକ ଦନ୍ତାହାତୀ ପାଇକମାଳ ସହର ମଧ୍ୟକୁ ଚାଲି ଆସିଥିଲା, ଯାହାଫଳରେ ଅଞ୍ଚଳରେ ଅଘୋଷିତ କର୍ଫ୍ୟୁ ଲାଗି ରହିଥିଲା। ତେବେ ବନ ବିଭାଗ ତରଫରୁ ଦନ୍ତାହାତୀକୁ କିପରି ସୁରକ୍ଷିତ ଭାବରେ ବନ ମଧ୍ୟକୁ ଫେରାଇ ନିଆଯିବ, ତାର ପ୍ରୟାସ ଜାରି ରହିଛି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।